କେବଳ କୂଅ ପାଣିରେ ହିଁ ହୁଏ ମହାପ୍ରଭୁଙ୍କ ନୀତିକାନ୍ତି। ଏଥିପାଇଁ ଶ୍ରୀମନ୍ଦିରରେ ରହିଛି କେତୋଟି କୂଅ? କେଉଁଠି ରହିଛି ଏହି କୂଅ? କ'ଣ ମହାପ୍ରସାଦ ବି କୂଅ ପାଣିରେ ହିଁ ତିଆରି ହୁଏ? ବର୍ଷସାରା ମହାପ୍ରଭୁଙ୍କ ସେବାରେ ଯେତେବେଳେ ବି ଜଳର ଆବଶ୍ୟକ ପଡ଼େ, ତାହା କେବଳ କୂଅ ପାଣିରେ ହିଁ ହୁଏ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନୀତିକାନ୍ତି, ମଇଲମ, ଭୋଗ ଏବଂ ସ୍ନାନ ଆଦି ସମସ୍ତ କାର୍ଯ୍ୟ ପାଇଁ କେବଳ କୂଅ ପାଣି ହିଁ ବ୍ୟବହାର କରାଯାଏ। ମନ୍ଦିର ପରିସରରେ ଥିବା ଏହି ପବିତ୍ର କୂଅର ପାଣି କେବଳ ସେବକମାନେ ବା ଗରବାଡ଼ୁ ସେବକ ନିର୍ଦ୍ଦିଷ୍ଟ ପୂଜାବିଧି ମାଧ୍ୟମରେ ସଂଗ୍ରହ କରିଥାନ୍ତି। ଅନ୍ୟ କୌଣସି ସ୍ଥାନର ପାଣି କିମ୍ବା ପାଇପ୍ ପାଣି ମହାପ୍ରଭୁଙ୍କ ନୀତି ପାଇଁ ବ୍ୟବହାର କରାଯାଏ ନାହିଁ। ମହାପ୍ରଭୁଙ୍କ ସ୍ନାନ, ମଜ୍ଜନ ଏବଂ ପ୍ରତିଦିନର ମହାପ୍ରସାଦ ରୋଷେଇ ପାଇଁ କେବଳ ଏହି କୂଅର ଜଳ ହିଁ ବ୍ୟବହୃତ ହୁଏ। ଯେଉଁଥିପାଇଁ ଶ୍ରୀମନ୍ଦିରରେ ରହିଛି 8ଟି କୂଅ। ସେଥିମଧ୍ୟରୁ 7ଟି କୂଅ ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବାବେଳେ କେବଳ ଗୋଟେ କୂଅ ସିଂହଦ୍ୱାର ସମ୍ମୁଖ ଭାଗରେ ରହିଛି। ତେବେ କେଉଁଠି କେଉଁଠି ଏହି କୂଅଗୁଡ଼ିକ ରହିଛି ଏବଂ କେଉଁ ନୀତିକାନ୍ତିରେ କେଉଁ କୂଅର ପାଣି ବ୍ୟବହାର ହୁଏ, ଆସନ୍ତୁ ଜାଣିବା। ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି, ଆମ କାଳିଆ ସାଆନ୍ତଙ୍କ ଉପାସନାରେ ଆରମ୍ଭ ଦିନରୁ ଯୋଡ଼ି ହୋଇ ରହିଛି ମା ବିମଳାଙ୍କ ମନ୍ଦିର ସମ୍ମୁଖ ଭାଗରେ ଥିବା କୂଅ। ଭୂଭାଗ 75ରେ ଥିବା ଏହି କୂଅର ଜଳରେ ପ୍ରତ୍ୟେକ ଦିନ ଶ୍ରୀବିଗ୍ରହଙ୍କ ସ୍ନାନ ଓ ପୂଜାପୂଜି ନୀତି କରାଯାଇଥାଏ। ଆପଣ ଭାବୁଥିବେ, ମହାପ୍ରସାଦ ପ୍ରସ୍ତୁତିରେ ବି କ'ଣ ଏହି କୂଅର ଜଳ ବ୍ୟବହାର ହୁଏ? ନା, ମହାପ୍ରସାଦ ପ୍ରସ୍ତୁତି ପାଇଁ ରହିଛି ସ୍ୱତନ୍ତ୍ର ଏକ କୂଅ। ରୋଷ ପରିସରରେ ଭୂଭାଗ 198 ଓ 210ରେ ଗଙ୍ଗା ଓ ଯମୁନା ନାମରେ ଦୁଇଟି କୂଅ ରହିଛି। ଏପର୍ଯ୍ୟନ୍ତ ଗଙ୍ଗା ଯମୁନା କୂଅ ଜଳ ବ୍ୟତିରେକ ଅନ୍ୟ କୌଣସି କୂଅ ପାଣି ବ୍ୟବହାର କରାଯାଏ ନାହିଁ। ଠିକ୍ ସେହିପରି ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ସୁନା କୂଅରୁ 108 ଗରା ପାଣି ଆସିଥାଏ। ଉତ୍ତର ଦ୍ୱାର ଗୁମୁଟ ଦେଇ ମହାପ୍ରଭୁଙ୍କ ନିକଟକୁ ଯିବାବେଳେ ଡାହାଣ ପାର୍ଶ୍ୱରେ ଏହି କୂଅଟି ଦୃଶ୍ୟମାନ ହୁଏ। ବର୍ଷସାରା ସେହି କୂଅଟି ବନ୍ଦ ରହିଥାଏ। କେବଳ ସ୍ନାନଯାତ୍ରା ସମୟରେ ହିଁ ସେହି କୂଅ ପାଣି ବ୍ୟବହାର ହୋଇଥାଏ, ଯେଉଁ ପାଣିରେ ଗାଧେଇ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ସେହି ଚଲାପଥରେ ପାହାଚ ଦେଇ ଭିତର ବେଢ଼ା ଆଡ଼କୁ ଉପରକୁ ଉଠିବା ବେଳେ ବାମପଟେ ପଡ଼େ ଆଉ ଗୋଟେ କୂଅ। ଭୂଭାଗ 141 କରେ ଥିବା କୂଅ ପାଣି ଶିବଙ୍କ ଉପାସନାରେ ବ୍ୟବହାର ହୁଏ। ସେହିପରି କୋଇଲି ବୈକୁଣ୍ଠରେ ପ୍ରବେଶ କରିବା ବେଳେ ନଜରକୁ ଆସେ ଆଉ ଏକ କୂଅ। ଏହି କୂଅ ପାଣି ନବକଳେବର ଭିତର ଜାଗ ବେଳେ ଅଧିବାସଠାରୁ ନ୍ୟାସ ପର୍ଯ୍ୟନ୍ତ ଆଚାର୍ଯ୍ୟମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ନୀଳାଚଳ ଉପବନରେ ନିର୍ମାଲ୍ୟ ଖଳା ପାଖାପାଖି ରହିଛି ଭୂଭାଗ 253। ଉପବନର ଦକ୍ଷିଣ ପଶ୍ଚିମ କୋଣରେ ଗୁପ୍ତ ଉପାସନା ପାଇଁ ପ୍ରତୀକାତ୍ମକ ବିଗ୍ରହ ରହିଛନ୍ତି। ବିଜେ କରିଥିବା ଶ୍ରୀ ଦୁର୍ଗା ମାଧବଙ୍କ ଉପାସନା ପାଇଁ ଏହି କୂଅର ପାଣି ବ୍ୟବହୃତ ହୋଇଥାଏ। ଏହା ବ୍ୟତୀତ ଶ୍ରୀମନ୍ଦିର ବାହାରେ ସିଂହଦ୍ୱାର ସାମ୍ନାରେ ରହିଛି ଆଉ ଏକ କୂଅ। ସିଂହଦ୍ୱାରକୁ ପ୍ରବେଶ ପୂର୍ବରୁ ପାଦ ପ୍ରକ୍ଷାଳନ କରାଯାଉଥିବା ସ୍ଥାନରେ କୂଅଟି ରହିଛି। ଶ୍ରୀବିଗ୍ରହମାନେ ରଥ ଉପରେ ବିଜେ କରିଥିବା ବେଳେ ମହାପ୍ରଭୁଙ୍କ ଅଧନ ନୀତି ସମ୍ପାଦନ ପାଇଁ ଏହି କୂଅର ପାଣି ବ୍ୟବହୃତ ହୋଇଥାଏ। ଏହା ବ୍ୟତୀତ ଭକ୍ତମାନଙ୍କ ଲାଗି ପାନୀୟ ଜଳ ବ୍ୟବସ୍ଥା ପାଇଁ ଚାରିଦ୍ୱାରରେ ଗଜପତି ମହାରାଜ ଚାରୋଟି କୂଅ ଖୋଳାଇଥିଲେ। ତେବେ ଏହା ଶ୍ରୀମନ୍ଦିରର ସ୍ୱତନ୍ତ୍ର ପରମ୍ପରା ଏବଂ ପବିତ୍ରତାର ଏକ ମୁଖ୍ୟ ଅଙ୍ଗ କହିଲେ ଭୁଲ ହେବନି। Bureau report, Argus digital.